ପ୍ରାଇଭେଟ୍ ହସ୍ପିଟାଲ ଦାୟୀ, କ'ଣ କହୁଛନ୍ତି?
ଏଇଟା ଉପରେ ମୁଁ ପଦକ୍ଷେପ କାହିଁ ନେବି? ଏଇଥିପାଇଁ ଯେ ଶନି ମହାସେନା ତରଫରୁ ମୁଁ ଯେତେବେଳେ ଶୁଣିଲି, ମୁଁ ଥିଲି କେଉଁଠି ନା ମୁଁ ବଲାଙ୍ଗୀରରେ ଥିଲି, ହରିଶଙ୍କରରେ ସୁଟିଂ କରୁଥିଲି ଯେତେବେଳେ ସେ ମୋତେ ଫୋନ୍ କଲେ। ତାପରେ ମୁଁ କହିଥିଲି ମୁଁ ପହଞ୍ଚିବି ଯେଉଁଦିନ ସେଦିନ ମୁଁ ବାଇଟ୍ ଦେବି। କାହିଁକି ନା ଶିଶୁ ମୃତ୍ୟୁଟା ଏ ଛୋଟ କଥା ନୁହଁ। ଏମିତି ହଜାର କେସ୍ କରିକି ଏମାନେ ପ୍ରାଇଭେଟ୍ ନର୍ସିଂହୋମ୍ କରିକି ଗଭର୍ଣ୍ଣମେଣ୍ଟରେ ଚାକିରି କରିକି ପିଲାଙ୍କୁ ମାରୁଛନ୍ତି। ତାପରେ ବି ଲାଗିଲା ଯେ ଭେଣ୍ଟିଲେଟରରେ ପୂରେଇ 90,000 ଟଙ୍କା ନେବା, ସେଇଟା ବି କଷ୍ଟ ଲାଗିଲା। ଇଏ ହେଉଛନ୍ତି ଯାଜପୁର ଲୋକ। ସେ ଗୋଟେ ସାନ ଭାଇଟେ ତୁଷାର, ସିଏ ମୋତେ କହିଲା, ମିଟୁ ଭାଇ ଆପଣ ଟିକେ ତାପରେ ନ କହିଲେ ହେବନି। କାହିଁକି ନା ବର୍ତ୍ତମାନ ତା ନର୍ସିଂହୋମ୍ ସିଲ୍ କରିଛନ୍ତି, କିନ୍ତୁ ଏତେବେଳେ ଯାଏ ଆରେଷ୍ଟ ହେଇନାହାନ୍ତି କେହି। କିନ୍ତୁ ମର୍କତନଗର ଥାନାରେ ଆଇଆଇସିଙ୍କୁ ଦିଆହେଇଛି। ତେଣୁକରି ମୁଁ ଏତିକି କହିବି ଯେ ଇମିଡ଼ିଏଟ୍ ଆ ଉପରେ ପଦକ୍ଷେପ ନିଅନ୍ତୁ। ଡିସିପିଠୁ ନେଇକି ଡିଜିଙ୍କଠୁ ଏତିକି ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଏତିକି କହିବି ଯେ ତାପରେ ପଦକ୍ଷେପ ନିଆଯାଉ। ସଠିକ୍ ତଥ୍ୟ ଅବିକା ଯେଉଁ ଆମର ହେଇଛି କ'ଣ ପୋଷ୍ଟମର୍ଟମ୍, ତା ରିପୋର୍ଟ ଆସିଲା ପରେ ଯେ 90,000 ଟଙ୍କାଟା ଯେଉଁ ନେଇଛନ୍ତି ଭେଣ୍ଟିଲେଟରରେ ପୂରେଇକି, ସେଇଟା କେତେ ଦୂର ଠିକ୍, ତେଣୁକରି ତାପରେ ପଦକ୍ଷେପ ନିଅନ୍ତୁ। ତା ନହେଲେ ଶନି ମହାସେନା ମୁଖ୍ୟ ମୁଁ ମିଟୁ ମିଥୁନ, ମୁଁ ତା ଉପରେ ଧାରଣା କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଠିଆ ହେବି।
କେତେ ଦୂର ଏଇଟା ଠିକ୍ ଯୁକ୍ତିଯୁକ୍ତ? ଜଣେ ସରକାରୀ ଚାକିରିଆ ହେଇ ନିଜେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ କରୁଛନ୍ତି, ଚଳାଉଛନ୍ତି, ଏଇଟା କେତେ ଦୂର ଠିକ୍?
ଏ ଠିକ୍ ଜମା ନୁହଁ ଭାଇ, ଇଏ ଠିକ୍ କଥା ନୁହଁ। ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ସବୁ ଜାଣିଲା ପରେ ସ୍ୱର ଉତ୍ତୋଳନ କେହି କରୁନାହାନ୍ତି।
ଏ ନେଇ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିବେ?
ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଜି ଭେଟିବି, ଅବିକା ଯିବି, କଥା ହେବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ। କାହିଁକି ନା ଇଏ ଗୋଟେ ଛୋଟ କଥା ନୁହେଁ। ଯେଉଁ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତାପରେ ବି ପ୍ରାଇଭେଟ୍ ନର୍ସିଂହୋମ୍ କରି ଛୁଆ ମାରୁଛି। ତେଣୁ ଆ ପରେ କେଉଁ ଛୁଆ ନ ମରନ୍ତୁ, କାରଣ ସେ ବାପର ଆଖିରୁ ଲୁହ ଶୁଖିନି, ତା ମା ଗୁମୁରି ଗୁମୁରି କାନ୍ଦୁଛି। ତାପରେ ବି ମୁଁ ଏତିକି କହିବି ଯେ ଯେମିତି ହଉ ୟା ପରେ ପଦକ୍ଷେପ ନ ନେଲେ ମୁଁ ଶନି ମହାସେନା ମୁଖ୍ୟ ଆ ପରେ ପଦକ୍ଷେପ।
ବାରମ୍ବାର ଗୋଟାଏ ଘଟଣା ଘଟୁଛି।
ଗୋଟିଏ ଘଟଣା।
ମୃତ ହେଇଯାଉଛନ୍ତି।
ଆଜ୍ଞା।
ଭେଣ୍ଟିଲେଟର ପୁରେଇ ପଇସା ନେବା ପାଇଁ ଡାକ୍ତରମାନେ।
ଆଜ୍ଞା, ଆଙ୍କର ତ 90,000 ନେଇଛନ୍ତି 2 ଦିନ ପୂରେଇକି, ତ ସେ କେତେବେଳେ ମୃତ୍ୟୁ ହେଇଯିବ ଏବେ ଜଣାପଡ଼ିଯିବ। କେମିତି କହିଲେ? ପୋଷ୍ଟମର୍ଟମ୍ ରିପୋର୍ଟରୁ ପୁରା ସବୁ ସତ ଜଣାପଡ଼ିବ। କାରଣ ଏ ମୁଁ ଗୋଟିଏ କଥା କହିବି, ଆ ଉପରେ ସରକାର ପଦକ୍ଷେପ ନିଅନ୍ତୁ, କାରଣ ସମୟ ଆସିଛି। ଆପଣ ପ୍ରୁଭ୍ କରିବା ଦରକାର ଯେ ଭୁଲ ତଥ୍ୟ କରି ଯେଉଁ କରିଛନ୍ତି ନର୍ସିଂହୋମ୍, ତାଙ୍କ ଉପରେ କିଛି ପଦକ୍ଷେପ ନିଆଯାଉ। ଏତିକି ମୁଁ ଶନି ମହାସେନା ତରଫରୁ କହୁଛି।
ଆଜ୍ଞା, ମୋ ନାଁ ରାଜେନ୍ଦ୍ର କୁମାର ସାହୁ, କୋରେଇ ବ୍ଲକ ଯାଜପୁରର ବାସିନ୍ଦା। ମୁଁ ଯେଉଁ 28 ତାରିଖ ଦିନ ଯେଉଁ ଶିଶୁ ମୃତ୍ୟୁ ହୋଇଥିଲା, ମୁଁ ତା'ର ପିତା। ଆଜ୍ଞା, ଯାଜପୁର ଟାଉନରେ ଗୋଟେ ପୁତ୍ର ସନ୍ତାନ ହେଲା ପରେ ସେଠି ଅକ୍ସିଜେନର ଟିକେ ପ୍ରୋବ୍ଲେମ୍ ହେତୁ ଆମେ ତାକୁ ଶିଶୁ ଭବନ ଆଣିଥିଲୁ। ଶିଶୁ ଭବନରେ ଭେଣ୍ଟିଲେଟର ସୁବିଧା ନଥିଲା। ଆମେ ତାକୁ ନିୟୁବର୍ଣ ହସ୍ପିଟାଲ ଯେଉଁ ଆମର ସିଡ଼ିଏରେ ଅଛି, କଟକ ସିଡ଼ିଏରେ, ସେଠୁ ଆଡ଼ମିସନ୍ କରିଥିଲୁ, ଯାହାର ଓନର୍ ଏବଂ ଡକ୍ଟର ମଧ୍ୟ ମାନସ ରଞ୍ଜନ ଉପାଧ୍ୟାୟ।
ହେଇଥିଲା ପିଲାଙ୍କର ଆକ୍ଚୁଆଲି କ'ଣ ହେଇଥିଲା, ଡାକ୍ତର କ'ଣ କହିଲେ?
ଆଜ୍ଞା, ଆଡ଼ମିସନ୍ କଲା ପରେ ପିଲାର ସାର୍ କହିଲେ ଯେ ପିଲାର ଟିକେ ଅକ୍ସିଜେନ୍ ଲେବୁଲ୍ କମ୍ ରହୁଛି, ତାକୁ ଅକ୍ସିଜେନ୍ ଲଗା ହେଇଛି, ଆଉ ସେଥିପାଇଁ ତାକୁ ଟ୍ରିଟମେଣ୍ଟରେ ଅବଜରଭେସନରେ ସେ ରଖିଥିଲେ। ଟାଉନରେ କହିଲେ ଯେ ଭେଣ୍ଟିଲେଟର ଆବଶ୍ୟକ ପଡ଼େ। ଭେଣ୍ଟିଲେଟର ପାଇଁ କେବଳ ଆମେ ଆଣିଥିଲୁ ତାକୁ କଟକ ନିୟୁବର୍ଣ ହସ୍ପିଟାଲ ହେଲ୍ଥ ପେଡ଼ିଆଟ୍ରିକ୍ କେୟାର, ଯେଉଁ ମାନସ ରଞ୍ଜନ ଉପାଧ୍ୟାୟ ଡକ୍ଟର ଯିଏ, ତାଙ୍କ ପାଖକୁ ଆଣିଥିଲୁ। ସେ କହିଲେ ଯେ ନାଇଁ, ରିକଭରି କରିଗଲାଣି ପିଲା, ଆଉ ସବୁ ଠିକ୍ ଅଛି, ଆଉ କିଛି ଟେନସନ୍ ନେବାର ନାହିଁ। ଆଉ କିନ୍ତୁ ହଠାତ୍ 27 ତାରିଖ ଦିନ ରାତି, 28 ତାରିଖ ଦିନ ଭୋରୁ ସେ କହିଲେ ଯେ ଆପଣଙ୍କ ପିଲା ଇନସିଡେଣ୍ଟାଲ ଡେଥ୍ କରିଗଲା, ଆଉ ତା'ର କଜ୍ ଆମେ ଜାଣିନୁ। ଆଉ ତା କଜ୍ ଖୋଜିବା ପର୍ଯ୍ୟନ୍ତ ଆମେ ସେ ଦେଲାନି, ସେ ଡେଥ୍ କରିଗଲା। ଆମ ମନ ମାନିଲାନି, ଯେହେତୁ ସବୁ ଠିକ୍ ଥିଲା, ହଠାତ୍
ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ ଆଜ୍ଞା ରହିଛି ଯେ ପିଲାଟିକୁ CCTV footage check କଲୁ, ସମ୍ପୂର୍ଣ୍ଣ ଭାବରେ ଅବହେଳା ଜନିତ ମୃତ୍ୟୁ ହୋଇଛି। ସେଥିପାଇଁ ବହୁତ 2 ଦିନ କାଳ ଆମେ ଷ୍ଟ୍ରାଇକ୍ କଲୁ, ହସ୍ପିଟାଲ ମଧ୍ୟ ସିଲ୍ କରାହେଇଛି, କିନ୍ତୁ ଆଖି ଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ଜଣା ମାନେ ନିଆଯାଇନାହିଁ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟଙ୍କ ବିରୁଦ୍ଧରେ। ପୁଣି ଜାଣିଲୁ ଯେ ସେ ଗଭର୍ଣ୍ଣମେଣ୍ଟରେ ଜଣେ ଏମ୍ପ୍ଲୟି ଅଛନ୍ତି FM medical college ବାଲେଶ୍ୱରରେ। ସେଠି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସେ ମାନେ ଜଏନ୍ କରିନାହାନ୍ତି, ଛୁଟି ଆସି ରହିଛନ୍ତି ଘରେ। ଏଭଳି ଅସାଧୁ ଉପାୟରେ ତାଙ୍କର ଅର୍ଥ ଇନକମ୍ କରୁଛନ୍ତି। ଆଉ ଟଙ୍କାର ଲୋଭ ଯେ 2 ଦିନରେ 90,000ରୁ ଉର୍ଦ୍ଧ୍ୱ ତାଙ୍କୁ ଆମେ ଦେଲା ପରେ ମଧ୍ୟ ସେ ପିଲାକୁ ବଞ୍ଚେଇ ପାରିଲେନି। ନର୍ସ କତିରୁ ଡକ୍ଟରଙ୍କ କତିରୁ ଟୋଟାଲ ମାନେ ଖାମଖିଆଲି ଯୋଗୁଁ ଆଜି ମୋ ପିଲାଟି ମୃତ୍ୟୁ ହେଇଛି। ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି, ଯେମିତି କାଲି ମୋ ସନ୍ତାନଟି ଚାଲିଗଲା, ସେମିତି ନିକଟ ଭବିଷ୍ୟତରେ ଆଉ କାହାର ସନ୍ତାନ ଅବହେଳା ଜନିତ ମୃତ୍ୟୁ ନ ହେଉ।
ହସ୍ପିଟାଲ ମାଲିକ କିଏ? ଆପଣ ଯେତେବେଳେ ପ୍ରେଜେଣ୍ଟ ଦେଲେ, କ'ଣ ଆପଣ ଚାହୁଁଛନ୍ତି?
ହସ୍ପିଟାଲ ମାଲିକ ହେଉଛନ୍ତି ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ। ସେ ମାଲିକ ଏବଂ ଡକ୍ଟର ମଧ୍ୟ ସିଏ।
ଦୁଇ ଜଣ
ସେ କେଉଁଠି ଗଭର୍ଣ୍ଣମେଣ୍ଟ, ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟର କେଉଁ ଜାଗାରେ ଅଛନ୍ତି?
ଗଭର୍ଣ୍ଣମେଣ୍ଟରେ FM medical college ବାଲେଶ୍ୱରରେ ସେ ପୋଷ୍ଟିଂ ଅଛନ୍ତି। ଏବେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ବୁଝିଲୁ ଯେ ପ୍ରିନ୍ସିପାଲଙ୍କ ଠାରୁ ଡକ୍ଟର ଦେଢ଼ ବର୍ଷ ହେଲା ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ ଜଏନ୍ କରିନାହାନ୍ତି ସେଠି। ସେ କହିଲେ ଏବେ ଯେବେଠୁ ସେ ଚାକିରି କଲେଣି, ସେ ଗୋଟେ ମାନେ ତାଙ୍କର ହାବିଚୁଆଲ୍ ଅଫେଣ୍ଡର ଟାଇପ୍ର, ସେ ଗଭର୍ଣ୍ଣମେଣ୍ଟର ଡ୍ୟୁଟିରେ ଅବହେଳା କରୁଛନ୍ତି। ତାର ଆକ୍ସନ୍ ମଧ୍ୟ ନିଆଯାଇଥିଲା। ଦେଢ଼ ବର୍ଷ ପରେ ଜଏନ୍ କରିକି ପୁଣି ଏବେ ବି ସେ ଆବସେଣ୍ଟରେ ଏବେ ଅଛନ୍ତି, ଯାହାକି ସେ ସେଠିକାର ବାଲେଶ୍ୱର କଲେକ୍ଟର ଯିଏ ଏବେ ଅଛନ୍ତି କଟକ କଲେକ୍ଟର, ତାଙ୍କର ଅବଗତ ମଧ୍ୟ ଅଛି ସେ କେମିତିଆ ଡକ୍ଟର।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଆକ୍ସନ୍ ପାଇଁ?
ଏବେ ଚାହୁଁଛୁ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟକୁ ତୁରନ୍ତ ଗିରଫ କରାଯାଉ। ତାପରେ ରହିଲା ତାଙ୍କର ଯେଉଁ ଏଭଳି ଅସାଧୁ ଡକ୍ଟର ଯିଏ ଅବହେଳା ଜନିତ ମୃତ୍ୟୁ, ଯେତେବେଳେ ଏତେ ସିନିୟର ହେଇକି ସେ ଗୋଟେ ନବଜାତ ଶିଶୁ ସହିତ ଖେଳୁଛନ୍ତି, ତାଙ୍କର ଲାଇସେନ୍ସଟି ରଦ୍ଦ କରାଯାଉ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯେଉଁ ଜବ୍ଟା କରିଛନ୍ତି ତାଙ୍କର ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ କରନ୍ତୁ। ସେ କେତେବେଳେ ଏଠି ପ୍ରାଇଭେଟ୍ ହସ୍ପିଟାଲରେ ଡକ୍ଟର ହେଉଛନ୍ତି, କେତେବେଳେ ସେ ପୁଣି ଯାଇ ଗଭର୍ଣ୍ଣମେଣ୍ଟରେ ଡକ୍ଟର ହେଉଛନ୍ତି, ତାର ଅନୁସନ୍ଧାନ କରାଯାଉ।
ମୁଁ ତୁଷାର କୁମାର ପରିଡ଼ା, କଟକର ବାସିନ୍ଦା। ସେ ମୋର ସାନ ଭାଇଟିଏ ହେବ। ମୁଁ ଯେତେବେଳେ ଖବର ପାଇଲି ତାଙ୍କ ପିଲା ଡେଥ୍ ହେଇଯାଇଛି, ମୁଁ ପହଞ୍ଚିଲି। ଆସି ପଚାରିଲା ବେଳକୁ, ମୁଁ ଜଷ୍ଟ ଆସି ପହଞ୍ଚି ଯେତେବେଳେ ପୁଅ ସେତେବେଳେ ଅଲରେଡ଼ି ଡେଥ୍ ହେଇଯାଇଛି। ମୋତେ ସାଙ୍ଗେ ସାଙ୍ଗେ 40,000 ଟଙ୍କାର ଗୋଟେ ବିଲ୍ ଧରେଇଦେଲେ। ଆପଣ 40,000 ଟଙ୍କା ନିଅନ୍ତୁ, ଆପଣ ଡେଡ଼୍ ବଡ଼ି ନେଇଯାଆନ୍ତୁ। ମୁଁ କହିଲି କ'ଣ ପାଇଁ ନେଇକି ଡେଡ଼୍ ବଡ଼ି ଯିବି? CCTV footage check କଲା ବେଳକୁ 4ଟାରୁ 4:45 ଯାକେ କେଉଁ ପିଲା କତିକି କେଉଁ ନର୍ସ ଡାକ୍ତର କିଏ ଆସିନାହାନ୍ତି। ମୋର ଗୋଟେ ଅନୁରୋଧ ଅଛି, ମୁଁ କଲେକ୍ଟରକୁ ଲେଖିକିନା ଦେଇଛି, CDMକୁ ଲେଖିଦେଇଛି ସମସ୍ତେ। ଯେହେତୁ ସେମାନେ କହିଲେ 3 ଦିନ ଭିତରେ ବନ୍ଦ କରିବେ, 3 ଦିନ ବନ୍ଦ ହେଇପାରିଲା ନାହିଁ। 7 ଦିନ ଫେର କହିଲେ, 7 ଦିନ ଟାଇମ୍ ଦେଲେ ଯେ 7 ଦିନ ଭିତରେ ବନ୍ଦ କରିବେ, ଏପର୍ଯ୍ୟନ୍ତ ବନ୍ଦ ହେଇନି। ମୁଁ ସରକାରକୁ ଏତିକି ବିନମ୍ର ଅନୁରୋଧ କରୁଛି ଯେ ତୁରନ୍ତ ସେ ହସ୍ପିଟାଲର ଯେଉଁ ଡାକ୍ତର ଯିଏ ଅଛନ୍ତି ମାନସ ଉପାଧ୍ୟାୟ, ତାଙ୍କୁ ଆରେଷ୍ଟ କରାଯାଉ ଆଉ କ୍ଲିନିକ୍ ବନ୍ଦ ହେଉ।
କେଉଁ କ୍ଲିନିକ୍ ନାଁ କ'ଣ?
ନିୟୁବର୍ଣ ହସ୍ପିଟାଲ।
କେଉଁ ଜାଗାରେ ଅବସ୍ଥିତ?
ସେକ୍ଟର 7ର ଅଛି କଟକରେ। ମୁଁ ଏତିକି ସରକାରକୁ ଅନୁରୋଧ କରୁଛି ଯେ ହସ୍ପିଟାଲ ତୁରନ୍ତ ବନ୍ଦ ହେଉ। ଯଦି ଆଗାମୀ ଅଧ୍ୟାୟରେ ସେ ହସ୍ପିଟାଲ ନ ବନ୍ଦ ହୁଏ, ମୁଁ ନିଜେ, ଯେହେତୁ ମୋତେ ବହୁତ ମାନେ ଦୁଃଖ ମୁଁ ପରିପ୍ରକାଶ କରୁଛି ଯେ ଯଦି ଆଗାମୀ ଅଧ୍ୟାୟରେ ତାଙ୍କର ହସ୍ପିଟାଲ ନ ବନ୍ଦ ହେବ, ଆମେ ସେଠି ଆହୁତି ଦେବୁ ନିଜେ। ମୁଁ ନିଜେ ପେଟ୍ରୋଲ ଜାଳି ନିଆଁ ଲଗେଇକି ମୁଁ ନିଜେ ଆହୁତି ଦେବି।
ଆଚ୍ଛା, ଟିକେ ବିଧାୟକଙ୍କୁ ଦେଖା ହେଇଥିଲେ କି?
ନା, ବିଧାୟକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ବିଧାୟକଙ୍କର କହିଲେ ଆମେ ବୁଝାବୁଝା କରିବୁ। ସେ ବର୍ତ୍ତମାନ କିଛି କଲେନି।
କଥା ହେଇଛନ୍ତି ତ?
ହଁ, କଥା ହେଇଥିଲି, ସେମାନେ କିଛି ବୁଝାବୁଝି କଲେନି। ତ ସେଥିପାଇଁ ମୁଁ କହୁଛି ଏ ସରକାର ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ତାଙ୍କ ହସ୍ପିଟାଲ ବନ୍ଦ ହେଉ। ଯଦି ଆଗାମୀ ଅଧ୍ୟାୟରେ ସେମାନେ ବନ୍ଦ ନ କରିବେ, ଆମେ ଧାରଣାରେ ବସିବୁ ଆଉ ନିଜେ ମୁଁ କିରୋସିନ ଢାଳିକିନା ନିଆଁ ଲଗେଇକି ମୁଁ ଆତ୍ମାହୁତି ଦେବି।
ଗୋଟେ ଆପଣ କହୁଛନ୍ତି ମାନସ ଉପାଧ୍ୟାୟ ଜଣେ ସରକାରୀ ଚାକିରିଆ, ସେ କେଉଁ ମେଡ଼ିକାଲରେ ଅଛନ୍ତି?
ସେ ବାଲେଶ୍ୱର ମେଡ଼ିକାଲରେ ଅଛନ୍ତି, କଲେଜ ମେଡ଼ିକାଲରେ ସେ ଅଛନ୍ତି। ଦେଢ଼ ବର୍ଷ ହେଲାଣି ସେ ଯାଉନାହାନ୍ତି ହସ୍ପିଟାଲକୁ। ଏକରେ, ଦୁଇରେ ତାଙ୍କ କତିରେ ପଇସା ପ୍ରବଳ, ସେମାନେ ପଇସାରେ ବହୁତ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ କତିରେ ସେ ବର୍ତ୍ତମାନ ହଜାର କୋଟି ଟଙ୍କାର ମାଲିକ। ସେମାନେ ପଇସାରେ ଦେବା ପାଇଁ ପଇସା ଦେବା ଦେଇକିନା ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଆମର ପିଲା ମରିଯାଇଛି, ବର୍ତ୍ତମାନ ମୁଁ ମିଡ଼ିଆ ଆଗରେ କହିଯାଉଛି ଯେ ମୁଁ 5 କୋଟି ଟଙ୍କା ଦେବି କି 50 କୋଟି ଟଙ୍କା ଦେବି, ସେ ମୋ ପିଲାକୁ ଫେରେଇ ଦେବେ ନା? ଫେରେଇ ପାରିବେନି ନା। ତ ସେମାନେ ପଇସାରେ ମୋତେ କ'ଣ ପାଇଁ କିଣିବେ? ଯେହେତୁ ମୋ ଭାଇଟା ମରିଯାଇଛି, ମୁଁ ଖବର ପାଇ ମାଲକାନଗିରିରୁ ଆସିଲି। ମୁଁ ଏତିକି ତାଙ୍କୁ ଅନୁରୋଧ କରୁଛି ଯେ ତାକୁ ଆରେଷ୍ଟ କରାଯାଉ, ତା ହସ୍ପିଟାଲ ବନ୍ଦ ହେବ। ଆଗାମୀ ଅଧ୍ୟାୟରେ ଯଦି ବନ୍ଦ ନ ହେବ, 2 ଦିନ ମୁଁ ତାଙ୍କୁ ଟାଇମ୍ ଦେଇଛି, 2 ଦିନ ଭିତରେ ଯଦି ତାଙ୍କର ଅସୁବିଧା ମାନେ ତାଙ୍କର ଯଦି କ୍ଲିୟରାନ୍ସ ନ କଲେ, ଆଗାମୀ ଅଧ୍ୟାୟରେ ହସ୍ପିଟାଲ ବନ୍ଦ, ମୁଁ ନିଜେ ଆହୁତି ଦେବି।
ଆପଣ କ'ଣ କହୁଛନ୍ତି ଅବହେଳାରୁ ଶିଶୁ ମୃତ୍ୟୁ ହେଇଛି?
ଅବହେଳା ନିଶ୍ଚୟ। ନର୍ସ ମାନେ ଫାଲତୁ ଲୋକ, ସେମାନେ ନର୍ସ ମାନେ ବହୁତ ଫାଲତୁ ଯେ କେୟାର ନେଉନାହାନ୍ତି ଛୁଆଙ୍କର। ଆମେ ପଇସା ଦେଇଛୁ ଗୋଟେ 2 ଦିନର, ମାନେ 2 ଦିନର ଛୁଆ ଗୋଟେ ଦିନ ଆଡ଼ମିସନ୍ 90,000 ଟଙ୍କା ଦେଇଛୁ। ଆମ କତିରେ ପ୍ରୁଫ୍ ଅଛି, ଭିଜୁଆଲ୍ ଅଛି, ସବୁ କିଛି ଅଛି। ବର୍ତ୍ତମାନ ସିଏ କହିବା କଥା ମୋ କତିରେ ପଇସା ବଳ ଅଛି, ଆପଣ ଯେଉଁଠି ଯାଆନ୍ତୁ, ମୁଁ କେଉଁଠି ହାର ମାରେ, ମୁଁ ହସ୍ପିଟାଲ ବନ୍ଦ କରିବି ନାହିଁ।
ଛୁଆ କ'ଣ ହେଇଥିଲା ଆଡ଼ମିସନ୍ ସମୟରେ?
ସେ ମୋ ଡାକ୍ତର କହୁଛନ୍ତି ଯେ ଛୁଆର ଟିକେ ଅକ୍ସିଜେନ୍, ମାନେ ଯେଉଁ ଅକ୍ସିଜେନ୍ କମ୍ ଥିଲା ଭାଇ କରିଥିଲେ। ଏ ଡାକ୍ତର ମୋତେ ହଠାତ୍ କିନା କହିଲେ ସେ ହାର୍ଟ ପ୍ରୋବ୍ଲେମ୍ ଅଛି। ହେଲେ ପୋଷ୍ଟମର୍ଟମ୍ ରିପୋର୍ଟ ଯେତେବେଳେ ଆସିଲେ ଆମେ ଜାଣିପାରିବୁ କ'ଣ ହେଇଛି ନ ହେଇଛି। ଡାକ୍ତର ବହୁତ ଖରାପ, ବହୁତ ଲୋକ କଟକର ବାସିନ୍ଦା କହିଛନ୍ତି, କମ୍ପ୍ଲେନ୍ କରିଛନ୍ତି, ବହୁତ ଅସୁବିଧା ହେଇଛି।